ନାଗରିକଙ୍କୁ ସାର୍ବଜନୀନ ଦେୟମୁକ୍ତ ଟୀକାକରଣ ବ୍ୟବସ୍ଥା କରିବାକୁ କେନ୍ଦୁଝର କଂଗ୍ରେସର ଦାବି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସମସ୍ତ ନାଗରିକଙ୍କୁ ସାର୍ବଜନୀନ ଟୀକାକରଣ କରାଯାଉ। ଏ ସମ୍ପର୍କରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କେନ୍ଦୁଝର ଜିଲ୍ଲା କଂଗ୍ରେସର ଏକ ଦାବିପତ୍ର କେନ୍ଦୁଝର ଜିଲ୍ଲାପାଳଙ୍କ ଜରିଆରେ ପ୍ରେରଣ କରାଯାଇଛି। ଆଜି ଜିଲ୍ଲା ସଭାପତି ବିପ୍ଳବ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସର ବରିଷ୍ଠ ନେତା ପୟୋଧର ବେହେରା, ବ୍ଲକ କଂଗ୍ରେସ ସଭାପତି ଉତ୍ତମ କୁମାର ସାହୁ, ବୁନୁ ପରିଡ଼ା, ଦେବାଶିଷ ସାହୁ, ରତ୍ନାକର ଜେନା ପ୍ରମୁଖ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ସଙ୍ଗେ ସଙ୍ଗେ ଜିଲ୍ଲା କଂଗ୍ରେସ ତରଫରୁ ଦାବି ଉପସ୍ଥାପନ କରିଛନ୍ତି ଯେ କେନ୍ଦ୍ର ସରକାର ସମସ୍ତ ନାଗରିକଙ୍କୁ ଦେୟମୁକ୍ତ ସାର୍ବଜନୀନ ଟୀକାକରଣ ବ୍ୟବସ୍ଥା ଅବିଳମ୍ବେ କରି କରୋନା ମହାମାରୀକୁ ଦମନ କରିପାରିବା ଓ ଏହା ହିଁ ଏକମାତ୍ର ରାସ୍ତା, ଯଦ୍ୱାରା କରୋନା ଉପରେ ଆମେ ବିଜୟ ଲାଭ କରିପାରିବା। ଅଖିଳ ଭାରତୀୟ କଂଗ୍ରେସ କମିଟି ଓ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି ଅନୁଯାୟୀ ପ୍ରଦାନ କରିଥିବା ସ୍ମାରକପତ୍ରଟିକୁ ଅବିଳମ୍ବେ ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟକୁ ପ୍ରେରଣ କରି ଦେଶବାସୀଙ୍କୁ ସେବା ଲାଗି ଆମ ଦଳର ପ୍ରୟାସକୁ ଆଗେଇ ନେବା ପାଇଁ କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟି ସଭାପତି ବିପ୍ଳବ ମିଶ୍ର ଅନୁରୋଧ କରିଛନ୍ତି। Bureau report, KD news Odia.
ଆପଣଙ୍କ ନାଁଟା?
ମୋ ନାଁ ବିପ୍ଳବ ମିଶ୍ର, ମୁଁ ସଭାପତି, ଜିଲ୍ଲା କଂଗ୍ରେସ କମିଟି।
ଆଜି ଯେଉଁ ଆସିଛନ୍ତି, କ'ଣ ହେଇଛି ଘଟଣା ଆଜ୍ଞା? ୟାସ୍ ବାତ୍ୟା ପରେ କ'ଣ ଅସୁବିଧା ହେଇଛି?
ଆପଣମାନେ ଜାଣିଛନ୍ତି ଯେ ଯେଉଁ ବାତ୍ୟା ୟାସ୍ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ତା'ର ପ୍ରଭାବ ପକାଇଥିଲା, କେନ୍ଦୁଝର ମଧ୍ୟ ସେ ପ୍ରଭାବ ପକାଇବ ବୋଲି ପ୍ରିକସନ୍ ହିସାବରେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଜାଗାରେ ଟେମ୍ପୋରାରୀ ସେଲ୍ଟର ହୋମ୍ ସବୁ, ସାଇକ୍ଲୋନ୍ ସେଲ୍ଟର ହୋମ୍ ତିଆରି କରାଯାଇଥିଲା। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଦାବି ହେଉଛି ଯେ ସେମାନେ ପାଖାପାଖି 25,000 ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରିଥିଲେ ଏବଂ ବାତ୍ୟା ଆଶ୍ରୟସ୍ଥଳକୁ ଆଣିଥିଲେ ଏବଂ ତାଙ୍କର ଯାବତୀୟ ସେବା, ଖାଦ୍ୟପେୟଠୁ ଆରମ୍ଭ କରି ଟ୍ରାନ୍ସପୋର୍ଟେସନ୍ ସବୁ କରାଇଥିଲେ। କିନ୍ତୁ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି ଆମେ ଘସିପୁରା ବ୍ଲକରେ ପ୍ରାୟ ସବୁ ବାତ୍ୟା ଆଶ୍ରୟସ୍ଥଳକୁ ଯାଇଥିଲୁ ଏବଂ ସରକାର ଦାବି କରୁଛନ୍ତି ଯେ ସେଠି ସେମାନେ 106ଟା ବାସରା ଆଶ୍ରୟସ୍ଥଳ କରିଥିଲେ। କିନ୍ତୁ ଆମେ ପାଖାପାଖି 50ଟି ଆଶ୍ରୟସ୍ଥଳ ବୁଲିକି ଦେଖିଲୁ ଏବଂ ସେଠି ଯେଉଁ ଲୋକମାନେ ଥିଲେ, ସେ ଲୋକମାନଙ୍କ ସାଙ୍ଗେ ଆଲୋଚନା କଲୁ ଏବଂ ତାଙ୍କୁ ଘର ଦେବେ ବୋଲି, ପକ୍କା ଘର ଦେବେ ବୋଲି ପ୍ରଲୋଭନ ଦେଖାଇକିରି ତାଙ୍କୁ ସେ ଲୋକମାନଙ୍କୁ ଅଣା ହେଇଥିଲା। ଏବଂ ସେଠି ସରକାର ଯେଉଁ ଦାବି କରୁଛନ୍ତି ଯେ ବିଭିନ୍ନ ଆଶ୍ରୟସ୍ଥଳରେ ଏତିକି ଲୋକ ଥିଲେ ବୋଲି, କିନ୍ତୁ ଆମେ ଯେତେବେଳେ କ୍ଷେତ୍ର ପରିଦର୍ଶନ କଲୁ, ଦେଖାଗଲା ଯେ ସେଠି ବହୁତ କମ୍ ଲୋକ ଅଛନ୍ତି ଏବଂ ଯେଉଁମାନଙ୍କୁ ମଧ୍ୟ ଅଣାହେଇଛି, ତାଙ୍କୁ ପ୍ରଲୋଭନ ଦେଖେଇକି ଅଣାହେଇଛି। ତେଣୁ ଏଇ ଯେଉଁ ଘସିପୁରାରେ ଏଇ ଯେଉଁ ଜିନିଷଟି ଆମେ ଅନୁଧ୍ୟାନ କଲୁ, ଏଠୁ ଜଣାପଡ଼ୁଛି ଯେ ସାରା ଜିଲ୍ଲାରେ ମଧ୍ୟ ଏଇଭଳି ଭାବରେ ହେଇଥିବ ଏବଂ 25,000 ଉର୍ଦ୍ଧ୍ୱ ଲୋକ ଯେଉଁ ଇଭାକୁଏସନ୍ ହେଇଛନ୍ତି ବୋଲି।